ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଏବେ ଆମେ ପହଞ୍ଚି ଯାଇଛୁ ଆସିକି ମଲ୍ରେ। ତ ବାର୍ବିକ୍ୟୁ ଆସିଯାଇଛୁ ସେକେଣ୍ଡ ଥର ପାଇଁ। ତ ଯେହେତୁ ଆମେ ବ୍ଲଗ୍ କରୁଛୁ, ଆପଣମାନଙ୍କ ସାଙ୍ଗରେ ଭାବିଲୁ କି ସେକେଣ୍ଡ ଥର ହଉ, ଫାର୍ଷ୍ଟ ଥର ହଉ, ଆପଣଙ୍କ ସାଙ୍ଗରେ ସେୟାର କରିଦେବୁ ଟିକେ। ତ ଚାଲନ୍ତୁ, ଆଜି କ'ଣ କ'ଣ ସବୁ ହେଉଛି ବ୍ଲଗ୍ରେ ଆପଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି।
ଏଇଠୁ ଯୋଉ ଦେଖିକି ଦେଇ ଦଉଛନ୍ତି ଆସିକି, କ'ଣ କହିଲ, ଏଇଠୁ ଦେଖିକି ଯୋଉ ଦେଇ ଦଉଛନ୍ତି, ଏଇଟା ନିଅ, ସେଇଟା ନିଅ। ସେ ଯୋଉ ଆସିଥିଲା ଆରଥରକ, ସେୟା କରିଥିଲା ମୋ ସାଙ୍ଗରେ। ସ୍ମାର୍ଟ ବଜାର ତଳେ ଅଛି ନା, ଆସିଲା ଖାଇଛି। ଏଇଥିପାଇଁ ବୋଉର ଯୋଉ ଆଗରୁ ଦରମା ପାଳି ଯୋଉ ଗୋଟେ ଥାଏ, ମାସ ଶେଷରେ ଦରମା ପାଳି, ତାଙ୍କର ଆଣିବାକୁ ପେମେଣ୍ଟ ଯୋଉ ଥାଏ, ଆମେ ସେଟାକୁ ଦରମା ପାଳିକୁ ଆସିଲା ବେଳକୁ ନେଇକି ଯିବା। ପେଟ ଫେଟ ଖାଲି ଭର୍ତ୍ତି ହେଇକି ଥିବ, ଧରିକି ନେଇକି ଯିବି ଘରକୁ। ମୋତେ ଭାରି ପସନ୍ଦ ଚକୋଲେଟ୍। ହଁ, ମୁଁ ବହୁତ ଖାଇଛି, ବହୁତ।
ତମ ଡ୍ରେସ୍ ସାଙ୍ଗରେ ପୁରା ମ୍ୟାଚିଂ। ହଁ, ଗୋଟେ ଶାଢ଼ୀ। ଏଇଟା ବି ଭଲ। ଚାଲ।
ଏବେ ଆସିଗଲୁ ବାର୍ବିକ୍ୟୁ।
ନା, ଯିବା, ଚାଲ, ଯାଇକି ସେଠି ବ୍ଲଗ୍ କରିବା, ଚାଲ।
ଦେଖନ୍ତୁ, ଷ୍ଟାଇଲିଷ୍ଟ କରୁଛନ୍ତି ଚାହା ପାର୍ଟି। ଠିକ୍ ଅଛି ଭାଇ, କ'ଣ ଗିଫ୍ଟ? Good mood. ଛୁଆମାନଙ୍କର ଗେମ୍। 12ଟା ବାଜିଲେ ଖୋଲିବ। 12ଟା ବାଜି।
4ଟା ବାଜିଲା। ଚାଲ ଚାଲ।
ୟୁଟ୍ୟୁବରେ ସେୟାର କରିବା ପାଇଁ ଆମେ ତ ବ୍ଲଗ୍ ସୁଟ୍ କରିନେଇଥିଲୁ, କିନ୍ତୁ ପରେ ଯେତେବେଳେ ଆସିକି ଦେଖିଲୁ ଭିଡ଼ିଓ ଅପଲୋଡ଼ କଲା ବେଳକୁ ବହୁତ ମ୍ୟୁଜିକ୍ ଥିଲା ସେଠି, ମ୍ୟୁଜିକ୍ର ସାଉଣ୍ଡ ଥିଲା, ତା ସାଙ୍ଗକୁ ବହୁତ ସାରା ବ୍ୟାକଗ୍ରାଉଣ୍ଡ ନଏଜ୍ ବି ଥିଲା। ତ ଆମେ ସେଗୁଡ଼ା ଯଦି ଅପଲୋଡ଼ କରିବୁ, ଅପଲୋଡ଼ କରିବା ସମୟରେ କାଳେ କପିରାଇଟ୍ କ୍ଲେମ୍ ପଳେଇ ଆସିବ କି କ'ଣ ଭାବିକି ଆମେ ବହୁତ ସାରା ନିଜ କଥାବାର୍ତ୍ତା ଯାହା ସବୁ ହେଇଛୁ, ନିଜେ ନିଜେ ଭିତରେ କଥା ଯାହା ହେଇଛୁ ଦୁଇ ଜଣ ଯାକ, ସବୁ ଆମେ ତାକୁ ମ୍ୟୁଟ୍ କରିଛୁ ବହୁତ ସାରା ଜାଗାରେ। ତ ଆପଣମାନେ ଦେଖିବେ କ'ଣ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି କମେଣ୍ଟ ସେକ୍ସନରେ ଜଣାଇବେ।
ଏଇଠି ଆପଣଙ୍କର ସବୁ ଗ୍ରୀନ୍ ସାଲାଡ଼ ସବୁ ଆଭେଲେବୁଲ୍ ଅଛି, ତ ଆପଣ ଚାହିଁଲେ ଯେତେ ଇଚ୍ଛା ଆଣିକି ଖାଇପାରିବେ। ତ ପ୍ରଥମରୁ ଆପଣ ଗୋଟେ ଜିନିଷ ମାର୍କ କରିକି ଯିବେ, ଯେତେବେଳେ ବାର୍ବିକ୍ୟୁ ଯାଉଛନ୍ତି, ସେତେବେଳେ ଗୋଟେ ମାର୍କ କରିକି ଗୋଟେ ଜିନିଷ ଯିବେ କି ଫାଷ୍ଟ ପାଣି କି କୋଲ୍ଡ ଡ୍ରିଙ୍କସ୍ କି ଯାହା ବି କିଛି ଗୋଟେ ଡ୍ରିଙ୍କିଂ ଜିନିଷ କିଛି ବି ପିଇବେନି, କାରଣ ପିଇଲା ମାନେ ଆପଣ କିଛି ଖାଇପାରିବେନି। ତ ମୁଁ ଏଠି ସାଲାଡ଼ ନେଇକି ଟିକେ ପଳେଇ ଆସିଛି, ସାଲାଡ଼ ଖାଉଛି।
କୁନି କୁନି ଗୁଡ଼ା ବଢ଼ିଆ ହେଇଛି। ଏମିତି ଘରେ କିଣିକି ରଖିବ। କୁନି ପୁରା କ୍ୟୁଟ୍ ହେଇଛି, କୁନି କୁନି। ମିଠା ହେଇଛି। ଏ ଦିଟା ଗୋଟେ ଗୋଟେ।
भाई, सॉल्ट मिलेगा? सॉल्ट?
Thank you.
Chilli chicken କହିଛି, ଆଣିକି ଦବ।
କିଛି ଭଲ ଲାଗୁନି।
ଚାଉମିନ।
ବେକାର। ଭଲ ଲାଗୁନି।
ଏଇଟା ଖାଅ, ଯୋଉଟା ଭଲ ଲାଗୁଛି ଟେଷ୍ଟ କର। ଆଉ ଇଏ ଓଲଟେଇ ଦଉଛି।
ମୋ ସ୍ୱାମୀ ଚାହୁଁନାହାନ୍ତି ମୁଁ ଏଗୁଡ଼ା ଖାଏ।
ଚିଲି ଚିକେନଟା ସେ ଆଣିକି ଦବ କହିଛି। ଅଣ୍ଡା ଖାଉନା ଗୋଟେ ଅଣ୍ଡା ଖାଅ, ମାଛ ଖାଅ, ବେଷ୍ଟ ଜିନିଷ ହେଉଛି ଏଇଟା ଖାଅ, ଏଇଟା ଖାଅ। ଏଇଟା ଭଲ ଦିନେ ଭଲ ଲାଗିବ, ଆଜି ଲାଗିବ। ମାଛ ତମ ଗୋଟେ ପିସ୍ ନେଇଯିବି କି? ଏଇଟା ନେଇଯାଉଛି ନା ସେଇଟା ନେଇଯାଉଛି? ଏଇଟା ନେଇଯାଉଛି। ଏଇଟା ନେଇଯାଅ, ତମେ ସେଟା ଖାଇବ।
ଆସିଗଲା ଆମର ଚିଲି ଚିକେନ୍।
ଏଠି ବହୁତ ସାରା ଫ୍ଲେଭର ଅଛି କୁଲଫି, ତ ଆପଣଙ୍କୁ ଯାହା ଇଚ୍ଛା ସେୟା ନେଇ ଆସିପାରିବେ। ଏଇ ଯେଉଁ ମିକ୍ସ ଗୁଡ଼ା ପଡ଼ିଛି ନା, ଏଗୁଡ଼ା ପାନ ଫ୍ଲେଭରର, ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଥିରୁ ନେଇ ଆସିଲି ଦୁଇଟା।
ତ ଏବେ ଖାଇସାରିଲୁ। ଖାଇସାରିଲା ପରେ ଆଉ ପୁରା ଏଇ ଯାଏଁ ବୋଧେ ଦେଖାଯାଉ। ଦେଖିବେ ଭିଡ଼ିଓଟିକୁ, ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ଆମେ ଏବେ ଘରକୁ ବାହାରିଲୁ। ଘରେ ଯାଇକି ପହଞ୍ଚିକି ଆଉ ବ୍ଲଗ୍ କରିବା ପସିବୁଲ୍ ହେବନି। ଏବେ ଖାଲି ମାନେ ବେଡ଼୍ ହିଁ ଦେଖାଯାଉଛି। ଏତେ ସାରା ଖାଇବା ଖିଆ ହେଇଯାଇଛି ନା, ତ ଯାଇକି ଶୋଇବାର ଅଛି। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।